ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଏବଂ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଜାଣିବାର ଅଛି ଏଇ ଭିଡ଼ିଓରୁ, ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଯୁକ୍ତ ଦୁଇର ପରୀକ୍ଷାକୁ ନେଇକି ଅପଡ଼େଟ୍ ନ୍ୟୁଜ୍ଟି ଆସିଛି। ଦେଖନ୍ତୁ, 15 ତାରିଖ ସୁଦ୍ଧା ଯେଉଁଟାକି ପ୍ରକାଶ ପାଇବ ପ୍ରୋଗ୍ରାମ୍ ବା ନୋଟିଫିକେସନ୍ ଆସିଯିବ ଯେ +2 ଏକ୍ଜାମ୍ର ଯେଉଁ ପ୍ରୋଗ୍ରାମ୍, ଓକେ, କେଉଁ ଦିନର କେଉଁ ସବଜେକ୍ଟ ଉପରେ ଏକ୍ଜାମ୍ କରାଯିବ, ତା ଉପରେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ତ ନିଶ୍ଚିତ ଭାବରେ CHSE ତରଫରୁ ବହୁତ ତତ୍ପରତା ଦେଖାଯାଇଛି। ଓକେ, ତ ଦେଖନ୍ତୁ, ତା ସହିତ ଆମର ଯେଉଁ 10 କ୍ଲାସ୍ ପିଲାମାନଙ୍କ ପାଇଁ ମଧ୍ୟ ଏକ୍ଜାମ୍ର ଅପଡ଼େଟ୍ ରହିଛି। ସେମାନେ ଦେଖନ୍ତୁ, CHSE ଏବଂ BSE ଦୁଇ ଜଣ ପରସ୍ପର ଭିତରେ ବହୁତ ସ୍ପିଡ଼ରେ ହିଁ ଯେଉଁଟାକି ଆଲୋଚନା ଚାଲିଛି। ଓକେ, ତ ବହୁତ କମ୍ ସମୟ, ଅର୍ଥାତ୍ 15 ତାରିଖ ସୁଦ୍ଧା ଦୁଇଟି ଏକ୍ଜାମ୍ ପାଇଁ, 10th exam ଏବଂ +2 ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିଯିବ। ତ ପିଲାମାନେ ଏଥିରୁ ଜାଣିପାରୁଥିବେ ଯେ +2 ଏକ୍ଜାମ୍ ସୁନିଶ୍ଚିତ ଅଫଲାଇନ୍ରେ ହିଁ କରାଯିବ ଏବଂ ଏଥିପାଇଁ ଯେଉଁଟାକି ଆମର ସେଣ୍ଟର ବି ବଢ଼ାଯିବ। ଓକେ, ଗଣଶିକ୍ଷା ବିଭାଗକୁ ମଧ୍ୟ ୟାର ଲେଟର୍ ମଧ୍ୟ ଚାଲିଯାଇଛି। ଓକେ, 25ରୁ 30 ଜଣ ପରୀକ୍ଷାର୍ଥୀ ବସିଲା ଭଳି ବ୍ୟବସ୍ଥା କରାଯିବ। ମାନେ ଏମିତି ଯେଉଁ ଏକ୍ଜାମ୍ ସେଣ୍ଟର ଯେଉଁ ହଲ୍ରେ କରାଯିବ, ତ 25ରୁ 30 ଜଣ ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ବସିପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। କିଛି ଜାଣିବା ପାଇଁ, ଇନଫର୍ମେସନ୍ ଜାଣିବା ପାଇଁ କିଛି ବି ଆପଣମାନଙ୍କୁ ହେଲ୍ପ ହେଉଥିବ। ତ ଏତିକି କହି ରହୁଛି, ପୁଣି ଏକ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ସମସ୍ତଙ୍କୁ ଧନ୍ୟବାଦ।